ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ଜିଲ୍ଲା ମାଣିଆବନ୍ଧ ଥାନା ସନ୍ତରାବାଡ଼ି ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼, ଛାତି ଓ ଗୋଡ଼ରେ ବାଜିଛି ଗୁଳି। ପୂର୍ବ ଶତ୍ରୁତାକୁ ଆକ୍ରମଣ ହୋଇଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର। 3 ଜଣ ଯୁବକ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା। ସ୍କୁଲ ହତାରେ ପଶିଲେ, ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରି ଫେରାର ମାରିଲେ। 4 ଜଣଙ୍କ ନାଁରେ ଥାନାରେ ପରିବାର ପକ୍ଷରୁ ଏତଲା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସରିପୁର ସରକାରୀ ପ୍ରାଥମିକ ବିଦ୍ୟାଳୟର ଘଟଣା। ଆହତ ପ୍ରଧାନ ଶିକ୍ଷକ ଅକ୍ଷୟ ବିଶ୍ୱାଳ ଆକ୍ରମଣକାରୀ ଶିକ୍ଷକଙ୍କ ସମ୍ପର୍କୀୟ ହୋଇଥିବା ସୂଚନା। ସରପଞ୍ଚଙ୍କ ଦାଦାଗିରି, ଗୋଚର ଜମିରେ ପୋଖରୀ ଖୋଳାକୁ ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଗାଁର ଘଟଣା। ଆହତ ଯୁବକଙ୍କ ପରିବାର ଥାନାରେ ଦେଲେ ଏତଲା। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇଲେ, ପୋଲିସ ଉପସ୍ଥିତିରେ ଆକ୍ରମଣ। ରାଜନଗର ଥାନାରେ ଅଭିଯୋଗ ପରେ ଗିରଫ ହେଲା ବାଲି ମାଫିଆ। ରାସ୍ତା ପାଇଁ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଫୁଲବଣୀ ଖାସ ଗାଁର ଘଟଣା। ଅଧପନ୍ତରିଆ ଅବସ୍ଥାରେ ଗାଁକୁ ସଂଯୋଗ କରୁଥିବା ପ୍ରାୟ 500 ଫୁଟର ରାସ୍ତା। ନା ଆସିପାରୁଛି ଆମ୍ବୁଲାନ୍ସ, ନା ହୋଇପାରୁଛି ବିକଳ୍ପ ବ୍ୟବସ୍ଥା। ସରପଞ୍ଚ କହିଲେ, ଅର୍ଥ ସମସ୍ୟା ପାଇଁ ଅଟକିଛି କାମ। ପୁଣି ମାତିଲେ ମନ୍ଦିର ଲୁଟେରା। ହନୁମାନ ମନ୍ଦିରରୁ ଠାକୁରଙ୍କ ରୂପା ମୁକୁଟ ଗୋଡ଼ ସହ ନେଇଗଲେ ଦାନବାକ୍ସ, ଅନ୍ୟ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ମିରିପୁର ଖଇରା ଗାଁରୁ ଅଭିଯୋଗ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ ହୋଇଥିବା ସୂଚନା ମିଳୁଛି। କଟକ ଜିଲ୍ଲା ମାଣିଆବନ୍ଧ ଥାନା ସନ୍ତରାବାଡ଼ି ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ଏସ୍ସିବିକୁ ସ୍ଥାନାନ୍ତର ହୋଇଛନ୍ତି। ତାଙ୍କ ଛାତି ଓ ଗୋଡ଼ରେ ବାଜିଛି ଗୁଳି। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି ରହିଛି। 3 ଜଣ ଯୁବକ ବାଇକ୍ରେ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସ୍କୁଲ ହତାରେ ପଶିଲେ, ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରି ଫେରାର ମାରିଲେ। ଥାନାରେ ପରିବାର ପକ୍ଷରୁ 4 ଜଣଙ୍କ ନାଁରେ ଏନେଇ ଅଭିଯୋଗ କରାଯାଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସରିପୁର ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ। ଆହତ ପ୍ରଧାନ ଶିକ୍ଷକ ହେଉଛନ୍ତି ଅକ୍ଷୟ ବିଶ୍ୱାଳ। ସେ ବିଦ୍ୟାଳୟ ଭିତରେ ପିଲାଙ୍କୁ ପାଠ ପଢ଼ାଉଥିବା ସମୟରେ ଜଣେ ମହିଳାଙ୍କ ସହିତ 3 ଜଣ ବ୍ୟକ୍ତି ଆସି ତାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ଶିକ୍ଷକଙ୍କର ସମ୍ପର୍କୀୟ ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଆକ୍ରମଣର କାରଣ କ'ଣ, ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଗ୍ରୋସରୀ ଦୋକାନରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଡମ୍ବସରା ଗ୍ରାମ ମୁଖ୍ୟ ରାସ୍ତାରେ ଏଭଳି ଅଘଟଣ ଘଟିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁ ଲାଗି ଦୋକାନର ସମସ୍ତ ସାମଗ୍ରୀ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ରାଜସ୍ୱ ବିଭାଗ ପରିସ୍ଥିତିକୁ ଅନୁଧ୍ୟାନ କରିବା ସହିତ କ୍ଷୟକ୍ଷତିର ଆକଳନ କରିଛି। ସୂଚନା ଅନୁଯାୟୀ କେ ଗୁରୁନାଥ ନାମକ ଜଣେ ବ୍ୟବସାୟୀଙ୍କ ଦୋକାନରେ ଆଜି ସକାଳ ସମୟରେ ପ୍ରବଳ ଧୂଆଁ ବାହାରିଥିଲା। ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ସେମାନେ ଆସି ନିଆଁ ଲିଭାଇଥିଲେ। ସରପଞ୍ଚଙ୍କ ଦାଦାଗିରି ଦେଖିବା ପାଇଁ ମିଳିଛି। ଗୋଚର ଜମିରେ ପୋଖରୀ ଖୋଳାକୁ ବିରୋଧ କରିବାରୁ ଯୁବକଙ୍କୁ ଆକ୍ରମଣ ଅଭିଯୋଗ ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ ସାହୁଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ରାମଚନ୍ଦ୍ରପୁର ଗାଁରେ ଥିବା ଏକ ଗୋଚର ଜମିରେ ମନ୍ଦିର ପୋଖରୀ ନିର୍ମାଣକୁ ବିରୋଧ କରିଥିଲେ ପଦନା ଗାଁର ଅଭିଜିତ ସାହୁ। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ଏନେଇ ସରପଞ୍ଚ ପ୍ରଦୀପ ସାହୁ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମେଡିକାଲ ଏବଂ ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସରପଞ୍ଚଙ୍କ ବିରୁଦ୍ଧରେ ଅଭିଜିତଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ଦେଖିବା ପାଇଁ ମିଳିଛି। ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଅଟକାଇଛନ୍ତି। ପୁଲିସ ଉପସ୍ଥିତିରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ରାଜନଗର ଅତିରିକ୍ତ ତହସିଲଦାର ଆଶିଷ କୁମାର ଜେନା ଏକ ବାଲି ବୋଝେଇ ହାଇୱାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ିଟି ଅଟକି ନଥିଲା। ଏତିକିବେଳେ ମାଫିଆଙ୍କ ଆଉ ଏକ କାର୍ ତାଙ୍କ ଗାଡ଼ି ଆଗକୁ ଚାଲି ଆସିଥିଲା। ପୁଲିସ ଉପସ୍ଥିତିରେ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ରାଜନଗର ଥାନାରେ ସେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ବାଲି ମାଫିଆକୁ ପୁଲିସ ଗିରଫ କରିଥିବା ବେଳେ ବାଲି ବୋଝେଇ ହାଇୱାଟି ଫେରାର ହୋଇଯାଇଛି। ରାସ୍ତା ପାଇଁ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଫୁଲବଣୀ ଖାସ ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ସମସ୍ୟା। ଗାଁକୁ ସଂଯୋଗ କରୁଥିବା ପ୍ରାୟ 500 ଫୁଟ ରାସ୍ତା ଦୀର୍ଘ ବର୍ଷ ହେଲା ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ରାସ୍ତା ଉପରେ ବିଛାଯାଇଥିବା ମେଟାଲରେ ଆଜି ପର୍ଯ୍ୟନ୍ତ ପକ୍କା କାମ ଆଗକୁ ବଢ଼ିପାରୁନାହିଁ। ସମୟ ବିତିବା ସହିତ ମେଟାଲଗୁଡ଼ିକ ଉଠିଯାଇ ଏଣେତେଣେ ପଡ଼ିଥିବାରୁ ରାସ୍ତାଟି ଅଧିକ ବିପଜ୍ଜନକ ହୋଇପଡ଼ିଛି।
ଗାଁକୁ ଆମ୍ବୁଲାନ୍ସ ଆସିବାରେ ବହୁ ସମସ୍ୟା ହେବାରୁ ରୋଗୀମାନଙ୍କୁ ନେବା ଆଣିବାରେ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ସରପଞ୍ଚଙ୍କ କହିବା କଥା, ରାସ୍ତା ପାଇଁ 2 ଲକ୍ଷର ୱାର୍କ ଅର୍ଡର ଆସିଛି, ଆଉ ଅର୍ଥ କିଛି ଆବଶ୍ୟକତା ରହିଛି। ବିଡିଓଙ୍କୁ ଏନେଇ ଅବଗତ ମଧ୍ୟ କରାଯାଇଛି।
ଆପଣମାନେ ଦେଖିପାରୁଥିବେ, ଏ ରାସ୍ତା ଯାହା ସିଚୁଏସନ୍ ରହିଛି, ଉଞ୍ଚା ଖାଲ, ଗୁଡ଼ି ବାଲି ପଡ଼ିଛି। ନେତାମାନେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ସ୍ଥାନୀୟ ସରକାର, ଜିଲ୍ଲା ପ୍ରଶାସନ ତଥା ଯେଉଁ ଆମର ମୋହନ ମାଝୀ ସରକାର ରହିଛି, ଏ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଯାହାଫଳରେ ଆମ ଗାଁର ପାଖାପାଖି 2000 ଲୋକ ବାସ କରୁଛନ୍ତି। ଯିବା ଆସିବାରେ ବହୁତ ଅସୁବିଧା ହେଉଛି। କାଲି ଯଦି ଗୋଟେ 108 ଆମ୍ବୁଲାନ୍ସ ଆସିବ, ଏ ରାସ୍ତା ଦେଇକି ଯାଇପାରିବ ନାହିଁ। ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ ଆମେ।
ଦେଖନ୍ତୁ ତ କେମିତି ମେଟାଲ ପଡ଼ିକି କେମିତି ରାସ୍ତାଟା ହେଇଛି। ବହୁତ ଅସୁବିଧା ହେଉଛି, ଯାହାଫଳରେ ଆମେ ଗମନାଗମନ କରିବା ପାଇଁ ବହୁତ ଅସୁବିଧା ହେଉଛି। ଯେ ଫଳରେ ଯେ ପର୍ଯ୍ୟନ୍ତ ଯେତେବେଳେ ମାନେ କୌଣସି ବର୍ଷା ସମୟରେ ଯେକୌଣସି ରୋଗୀ ଫୋଗୀ ହେଲେ ଆମେ ତାଙ୍କୁ ବହୁତ ସାବଧାନରେ ବହୁଛୁ, କାରଣ ଆମ ଗାଁକୁ 108 ଆମ୍ବୁଲାନ୍ସ ଆସିପାରୁନାହିଁ। ଆଉ ଆପଣମାନେ ତ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି ହେଇଛି। ଆଉ ବର୍ଷା ହେଲେ ବହୁତ ଏଇ କ'ଣ ମୁଣ୍ଡରେ ଆକ୍ସିଡେଣ୍ଟ ହେଉଛି, ଯାହାଫଳରେ ବହୁତ ଲୋକ ଅସୁବିଧା ସୁବିଧା ସମ୍ମୁଖୀନ ହେଉଛନ୍ତି।
ସେ ରାସ୍ତାଟାରେ ମେଟାଲଟା ଗଡ଼ଗଡ଼ କରୁଛି। ତେଣୁ ତା ପାଇଁକି ଆମେ ଅଲରେଡ଼ି କ୍ରିଟିକାଲ ଫଣ୍ଡରେ 2 ଲକ୍ଷ ଟଙ୍କାର ୱାର୍କ ଅର୍ଡ଼ର ହେଇକି ଅଛି। କିନ୍ତୁ 2 ଲକ୍ଷ ଟଙ୍କାରେ କମ୍ପ୍ଲିଟ୍ ହେଇନପାରିବାରୁ ବିକଶିତ ଗାଁ ବିକଶିତ ଓଡ଼ିଶାରୁ ମୁଁ 7 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ତିଆରି କରିକି ଗଭର୍ଣ୍ଣମେଣ୍ଟକୁ ହସ୍ତାନ୍ତର ଦେଇସାରିଛି। ପ୍ରୋଜେକ୍ଟ ପାସ୍ ହେଲେ ନିଶ୍ଚିତ ଭାବରେ କାମ ହେବ।
25ଟି ନାଗ ସାପ ଛୁଆ ଉଦ୍ଧାର କରାଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ଅଞ୍ଚଳରୁ ଉଦ୍ଧାର ହୋଇଛି 25ଟି ନାଗ ସାପ ଛୁଆ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ରାମଚନ୍ଦ୍ର ସାହୁ ଏବଂ ବନ ବିଭାଗର ମିଳିତ ସହଯୋଗରେ ସାପ ଛୁଆଗୁଡ଼ିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ସୂଚନା ମୁତାବକ, ପଣ୍ଡିତ ରାୟ ସାହି ନିକଟରେ ଥିବା ଏକ ଫାର୍ମରେ ଦେଖିବାକୁ ମିଳିଥିଲା ପ୍ରାୟ 25ଟି ନାଗ ସାପ ଛୁଆ। ଫାର୍ମ ମାଲିକ ମନୁ ସାହୁ ଏହା ଦେଖି ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ଏବଂ ପୁଲିସକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ ଏବଂ ସର୍ପ ଉଦ୍ଧାରକାରୀ ଦଳ ପହଞ୍ଚି ସମସ୍ତ ସାପ ଛୁଆଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବେ ରସିଦିଲ୍ଲୀ ଅଞ୍ଚଳରେ ଛାଡ଼ି ଦେଇଥିଲେ। ଭାରସାମ୍ୟ ହରାଇ ଘର ଭିତରେ ପଶିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଘର ନଷ୍ଟ ହୋଇଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ପଦ୍ମପୁର ପାଟନାଗଡ଼ ରାସ୍ତାର ରଜାପଡ଼ାଠାରେ ଘଟିଛି ଏଭଳି ଦୁର୍ଘଟଣା। ସୂଚନା ଅନୁସାରେ, ରଜାପଡ଼ା ନିକଟରେ ଥିବା ସବିତା ତାଣ୍ଡିଙ୍କ ଘର ଭିତରକୁ ଏକ ଟ୍ରକ୍ ହଠାତ୍ ଭାରସାମ୍ୟ ହରାଇ ପଶିଯାଇଥିଲା। ଘଟଣା ସମୟରେ ସବିତା ତାଣ୍ଡି ଘରେ ଥିବାବେଳେ ଟ୍ରକ୍ ଧକ୍କାରେ ସେ ସାମାନ୍ୟ ଆହତ ହୋଇଥିଲେ। ତେବେ ତାଙ୍କ ପୁଅ ଅଳ୍ପକେ ରକ୍ଷା ପାଇଯାଇଥିବା ଜଣାପଡ଼ିଛି। ଟ୍ରକ୍ଟି ଘର ଭିତରକୁ ପଶିଯିବା ଫଳରେ ଘରର କାନ୍ଥ, ଆସବାବପତ୍ର ସମେତ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ ହୋଇ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୁର୍ଘଟଣା ପରେ ଟ୍ରକ୍ଟି ରାସ୍ତା ଉପରେ ପଡ଼ି ରହିଥିବାରୁ ପଦ୍ମପୁର ପାଟନାଗଡ଼ ରାସ୍ତାରେ ଯାତାୟାତ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ପଦ୍ମପୁର ପୁଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଉପରୁ ଗାଡ଼ିଟିକୁ ହଟାଇଥିଲେ।
ପଦମପୁର ରଜାପଡ଼ା ପାଟନାଗଡ଼ ରୋଡ଼ରେ ଆମର ଘର ଅଛି। ସକାଳୁ ସକାଳୁ ମୁଇଁ ଶୋଇକିନା ଉଠିକରି ଘର ଦୁଆର ସଫା କରୁଥିନି। ସଫା କରି କରି ଜଗଡ଼ା ଧରିକରି ବାହାରୁଥିନି, ଆଉ ସିଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟଲମଲାଲା, ମୁଇଁ ଜଗଡ଼ାକେ ଫିକି ନି ପାରଲି। ଲାଷ୍ଟକେ ମୋର୍ ଜୀବନ ବଞ୍ଚାବାର୍ ଲାଗି କିନି ମୁଇଁ ଆର ସାଇଡ଼୍ରେ ଦୌଡ଼ି ଗଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାକି ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର୍ ଘର ଦୁଆର ସବୁ ଢେସି ଦେଇକିନା କେନାଡ଼େ ପଲାଲା ଯେ ଜାନି ବି ନି ପାରି।
ବିଳମ୍ବିତ ରାତିରେ ମନ୍ଦିରରୁ ସମସ୍ତ ଜିନିଷ ପୋଛି ନେଇଛନ୍ତି ଲୁଟେରାମାନେ। ବାଲେଶ୍ୱର ଜିଲ୍ଲା ମିରିପୁର ଖଇରା ଗାଁରେ ହନୁମାନ ମନ୍ଦିରରୁ ଲୁଟ୍ର ଅଭିଯୋଗ ସାମ୍ନାକୁ ଆସିଛି। ଠାକୁରଙ୍କର ରୂପା ମୁକୁଟ, ରୂପା ଗୋଡ଼ ସହିତ ଅନ୍ୟାନ୍ୟ ସାମଗ୍ରୀ ଧରି ଫେରାର ମାରିଛନ୍ତି ଦୁର୍ବୃତ୍ତ। ଦାନବାକ୍ସ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଲୁଟ୍ ହୋଇଛି। ଏଥିସହିତ ଲୁଟେରାମାନେ ଗାଁରେ ବିଭିନ୍ନ ଘରକୁ ଚୋରି ପାଇଁ ପଶିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ଘରେ ବାହାରେ ଥିବା ଜଣେ ବ୍ୟକ୍ତିଙ୍କ ସାଇକେଲ ଲୁଟେରାମାନେ ଚୋରି କରି ନେଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ଖବର ପାଇ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଲୋକଙ୍କ ଜବରଦଖଲରୁ ହୋଇପାରୁନଥିଲା କାମ। ପୋଲିସ ଓ ପ୍ରଶାସନର ଉଚ୍ଛେଦ ପରେ ଆରମ୍ଭ ହୋଇଛି ସୌନ୍ଦର୍ଯ୍ୟକରଣ। ଚିଲିକା ଟାପୁରେ ଥିବା ଦୁଇଟି ପ୍ରମୁଖ ଜେଟିରେ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳରେ ଚିଲିକା ଟାପୁରେ ଥିବା ଦୁଇଟି ପ୍ରମୁଖ ଜେଟିର ସୌନ୍ଦର୍ଯ୍ୟକରଣ ପାଇଁ ଉଚ୍ଛେଦ ହେଉଛି। ପୋଲିସ ଉପସ୍ଥିତିରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଗତ ଫେବୃଆରୀ ମାସରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଥିବା ଜହ୍ନିକୁଦା ଘାଟ, ଅରଖକୁଦା ଘାଟରେ ଥିବା ଜେଟି ଓ ବର୍ଷା ଆଶ୍ରୟସ୍ଥଳୀ ତଥା ଯାତ୍ରୀଙ୍କ ପାଇଁ ପ୍ରତୀକ୍ଷାସ୍ଥଳୀର କାମ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଉପଯୁକ୍ତ ମୂଲ୍ୟ ଦେଇ କାମ ଆରମ୍ଭ କରିବା ଅର୍ଡର ପାଇଥିଲେ ଠିକାଦାର। କିନ୍ତୁ ଉଭୟ ସ୍ଥାନରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ହୋଇଥିବା ଜବରଦଖଲ ଯୋଗୁଁ ଆଗେଇ ପାରୁନଥିଲା କାମ। ବାରମ୍ବାର ପ୍ରଶାସନ ଦ୍ୱାରା ଲୋକଙ୍କୁ ଅନୁରୋଧ କରାଯାଉଥିଲେ ମଧ୍ୟ କିଛି ଫଳ ମିଳୁନଥିଲା। ଫଳରେ ବାଧ୍ୟ ହୋଇ ସ୍ଥାନୀୟ ତହସିଲଦାର ପୋଲିସ ପ୍ରଶାସନର ସହାୟତା ନେଇଥିଲେ। ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ସହାୟତାରେ ଏହି ଦୁଇ ସ୍ଥାନରୁ ସମସ୍ତ ପ୍ରକାର ଜବରଦଖଲ ଉଚ୍ଛେଦ କରାଯାଇଛି। ଜହ୍ନିକୁଦା ଘାଟର ଉନ୍ନତିକରଣ ପାଇଁ ପ୍ରାୟ 27 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି।
ଏହା ପୂର୍ଣ୍ଣାଙ୍ଗ ରୂପ ପାଇଲେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଲୋକେ ଲାଭବାନ ହେବା ସହିତ ପର୍ଯ୍ୟଟକଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିବା ଆଶା କରାଯାଉଛି।
ସରକାରଙ୍କର ଯେହେତୁ ଗୋଟେ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ କାମ ପାଇଁ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ଏଭିକ୍ସନ୍ ଦରକାର ଥିଲା। ଆମେ ପ୍ରୋସିଜର ଅନୁଯାୟୀ ଏଭିକ୍ସନ୍ ତାକୁ କରୁଛୁ। କାର୍ଯ୍ୟକ୍ରମ ଏଇଟା ଗୋଟେ ଜେଟି ତିଆରି ହେବ, ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଅଛି। ତେଣୁ ଯେଉଁଟା ଅନଅଥରାଇଜଡ଼ ଏନକ୍ରୋଚମେଣ୍ଟ ଥିଲା, ଆମେ ତାକୁ ପ୍ରୋସେସ୍ ଅନୁଯାୟୀ କାର୍ଯ୍ୟକ୍ରମ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯାହା ଥିଲା, ଆମେ ୱିଦିନ୍ କଣ୍ଟ୍ରୋଲରେ ଆମେ ସବୁ କରୁଛୁ। ଆଜି ସରିଯିବ।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।